Jay Jagannath, welcome to KC Live Odia. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଇଓର, ଆମର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଲା ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟର, ତାର କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ଆମର ଅନଅଫିସିଆଲ୍ ଆନ୍ସର୍ କି ଭାବରେ ଆପଣ ଗ୍ରହଣ କରିପାରିବେ। ତ ଦେଖିବା ପ୍ରଥମ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ଅଛି, physical structure of a computer is called. Physical structure of କମ୍ପ୍ୟୁଟରକୁ କ'ଣ କୁହାଯାଏ ନା ଆମର ହାର୍ଡ଼ୱେର୍ କୁହାଯାଏ। ତାପରେ which one of the following is the strongest password? ଏଇଟା ଆମର ଅପସନ୍ ନମ୍ବର ଏ। ଦେଖିବା, ଆମର ପାସୱାର୍ଡ଼ ଦେଲାବେଳେ ସେ କହିବ ଆମକୁ କି ମଝିରେ ଗୋଟେ ସିମ୍ବଲ୍ ୟୁଜ୍ କର କି ଗୋଟେ କ୍ୟାରେକ୍ଟର ୟୁଜ୍ କର, ଫାଷ୍ଟ ଲେଟର୍ କ୍ୟାପିଟାଲ୍ ହେବ। ତ ଅପସନ୍ ଏ ହେବ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଲା 148, the shortcut key to copy a file. Copy ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ସି ମାରିଥାଉ। ତାପରେ next question 49, 149, a web page is located by using ଆମର URL, uniform resource locator, option C, uniform resource locator. ଆମର ସବୁ ତ କୋଶ୍ଚିନ୍ ସମାନ। ଏଇଟା ଆମର ସେଟ୍ ବି। ଏ ଯେଉଁ କୋଶ୍ଚିନ୍ ଆପଣ ଦେଖୁଛନ୍ତି, ଏଇଟା ହେଲା ଆମର ସେଟ୍ ବିଟା। ତ ସବୁ କୋଶ୍ଚିନ୍ ସମାନ, ମାନେ ଆମର ଅପସନ୍ ଚେଞ୍ଜ କରିକି ଆଉ ନମ୍ବରିଂ ମଧ୍ୟ ଚେଞ୍ଜ କରିକି ପକାଉଛି, ତ ମିଳେଇ ଦେବେ। Next question, question number 150, what is the function of UPS? ୟୁପିଏସ୍ର ଫଙ୍କସନ୍ଟା କ'ଣ ନା ଆମକୁ ସେ ୟୁପିଏସ୍ର ଫୁଲ୍ ଫର୍ମ କ'ଣ ନା ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ। ତ ଆମର ପାୱାର ସପ୍ଲାଏ ପାଇଁ ୟୁଜ୍ ହୁଏ, ତ provide power backup, option A. Next question, a collection of web pages linked together in a particular order is known as. ଗୋଟେ ପର୍ଟିକୁଲାର ଅର୍ଡ଼ର ତାକୁ କ'ଣ କହନ୍ତି ଆମକୁ ନା ୱେବସାଇଟ୍ କହନ୍ତି ଆକୁ, option D. Next question 152, to cut off parts of an image is known as. ଆକୁ ଆମେ କ୍ରପିଂ କହିବା। Question 153, all of the following are storage device except. ଆଉ କୋଉଟା storage? USB drive storage, DVD drive storage, hard drive storage. ତ ପ୍ରିଣ୍ଟରଟା ହିଁ ନୁହେଁ ଯେଉଁଟା ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ତ ଅପସନ୍ ବି ହେବ right answer. Next question, domain names always have two or more parts separated by. ଆମେ ଏଟା ଡଟ୍ ଦ୍ୱାରା ସେପାରେଟ୍ କରୁ ଡୋମେନ୍ ନେମ୍ଟା, ଡଟ୍ ଜିମେଲ୍ ଡଟ୍, ଏଇଟା ଯେଉଁ ଆମର ରହିଲା ଡୋମେନ୍ ନେମ୍ ଯେତେ ସବୁ, ତ ଏଇଟାକୁ ଆମେ କାହା ଦ୍ୱାରା ସେପାରେଟ୍ କରୁ? ଡଟ୍ ଦ୍ୱାରା। ତାପରେ 155, which of the following is a model document that can be used to create another document? ଦେଖିବ, ଆମର ସବୁ ଆମର ୟୁଜ୍ କରୁଛ ଯଦି ସେ ଏଡ଼ିଟିଂ ସଫ୍ଟୱେର୍ ସବୁ ଟେମ୍ପଲେଟ୍ ଥିବ, ସେଇଟାକୁ କହନ୍ତି ମଡେଲ୍ ଡକୁମେଣ୍ଟ। ତ ଏଇଟା ହେବ କ'ଣ ନା ଟେମ୍ପଲେଟ୍ ହେବ right answer. Next question, LCD, liquid crystal display, option D. ତାପରେ ସିକ୍ୟୋର ୱେବସାଇଟ୍। ସିକ୍ୟୋର ୱେବସାଇଟ୍ କ'ଣ ନା ଏଇଟା ଆମର ହେବ option D, indicates a lock in front of a URL and begins with HTTP. ତ ଅପସନ୍ ଡି ଏଇଟା ହେବ ଏଇଟା ଆର କରେକ୍ଟ ଆନ୍ସର୍। ଗୋଟେ ସିକ୍ୟୋର ଆମର ୱେବସାଇଟ୍ଟା କ'ଣ ନା ଇଣ୍ଡିକେଟ୍ସ, ତା ଫାଷ୍ଟ ଗୋଟେ ଲକ୍ ଚିହ୍ନ ଥିବ। ବ୍ରାଉଜରରେ ଯେତେବେଳେ ଓପନ୍ କରୁଥିବ କେଉଁ ସାଇଟ୍, ଦେଖିବ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଗୋଟେ ଲକ୍ ଚିହ୍ନ ଥିବ, ତ ଏଇଟା ସିକ୍ୟୋର ଅଛି ବୋଲି ୱେବସାଇଟ୍ଟା ଜାଣିବା। 158, a set of rules that governs data communication. ଏଇଟା କ'ଣ ହେବ ନା ଆମର ହେବ ପ୍ରୋଟୋକଲ୍। ଆଉ next, which of the following groups consist of only output device? Output device ଦେଖ କ'ଣ, କିବୋର୍ଡ଼, ଏଇଟା ଇନପୁଟ୍ ଡିଭାଇସ୍ ଏଥିରେ ଅଛି। ମାଉସ୍, ମାଉସ୍ଟା ବି ଗୋଟେ ଇନପୁଟ୍ ଡିଭାଇସ୍। ସ୍କାନର, ସ୍କାନର ବି ଆମେ ଇନପୁଟ୍ କରୁଛେ ସ୍କାନ୍ କରିକି। ତ କରେକ୍ଟ ଆନ୍ସର୍ ହେବ କ'ଣ? Option C, plotter, printer, monitor, option C. ଆମର ସବୁତକ combination of input device, combination of output device. ତାପରେ 160, the following are all computing device except. Computing device, mobile phone, ଏଇଟା ବି ଆମର କମ୍ପ୍ୟୁଟିଂ ଡିଭାଇସ୍ରେ ଯାଉଛି। ଲ୍ୟାପଟପ୍ଟା ବି ଗୋଟେ କମ୍ପ୍ୟୁଟିଂ ଡିଭାଇସ୍, ନୋଟବୁକ୍ଟା ବି ଗୋଟେ କମ୍ପ୍ୟୁଟିଂ ଡିଭାଇସ୍, ନୋଟବୁକ୍ କମ୍ପ୍ୟୁଟର। ତାହେଲେ କ'ଣ ହେବ ଆନ୍ସର୍ ନା ଡିଜିଟାଲ ସ୍କାନର, ଯେଉଁଟାକି ଆମର କମ୍ପ୍ୟୁଟିଂ ଡିଭାଇସ୍ ନୁହେଁ। ତାହେଲେ ଦେଖିବା next question 161, which of the following is considered as the ICT device? ICT device ଭିତରୁ କେଉଁଟା ନା ଟ୍ୟାବଲେଟ୍ ହେବ କରେକ୍ଟ ଆନ୍ସର୍। ତାପରେ 162, most commonly available computer keyboard. ଆମର କେଉଁ ଫର୍ମାଟ୍ରେ କମ୍ପ୍ୟୁଟର କିବୋର୍ଡ଼ଟା ଥାଏ ନା ଆମର QWERTY, option C ହେବ correct answer, QWERTY। ତାପରେ ଦେଖିବା next question, each computer connected to the internet must have. ଆମର କ'ଣ ଥିବ ନା ୟୁନିକ୍ IP address ଥାଏ, option B. Next question 164, Google Chrome is an example of. Google କ୍ରୋମ୍ଟା ଆମର କ'ଣ? ଏଇଟା ଆମର ଗୋଟେ web browser, option A. Google କ୍ରୋମ୍ଟା ଆମର କ'ଣ ନା ଗୋଟେ ୱେବ୍ ବ୍ରାଉଜର। ଆଉ 165, which of the following program starts as soon as computer gets switched on? ଯେ ସୁଇଚ୍ ଅନ୍ କର ଆମର କ'ଣ ନା ଅପରେଟିଂ ସିଷ୍ଟମଟା ଷ୍ଟାର୍ଟ ହେଇଯାଏ, ଅପସନ୍ ସି। ତାପରେ 166, which is not a popular computer manufacturing brand? ଆମର ନୋକିଆ, ଏଇଟା ଗୋଟେ ପପୁଲାର ନୁହେଁ, ବ୍ରାଣ୍ଡ ନୁହେଁ। ତାପରେ RAM stands for random access memory, option D, random access memory. ତାପରେ ICT stands for. ଆଇସିଟିଟା କ'ଣ ପାଇଁ ଷ୍ଟାଣ୍ଡ ନା information and communication technology. କେଉଁଠି ଅଛି ନା option B, information and communication technology କ'ଣ ନା ଆଇସିଟି। ତାପରେ next question, which of the following options is used to combine more than one object in a single object? ଏଇଟା କ'ଣ ହେବ ନା ଆମର ମର୍ଜ, ଦୁଇ ତିନିଟାକୁ କମ୍ବାଇନ୍ କରିବାକୁ ମର୍ଜ କୁହାଯାଏ। ତାପରେ 170, a dash is an organized collection of data. Organized collection of ଡାଟାକୁ ଆମେ କ'ଣ କୁହନ୍ତି ନା ଆମେ ଏଇଟାକୁ ଡାଟାବେସ୍ କୁହାଯାଏ।
ତାପରେ next question, which of the following item is not present in desktop? ଡେସ୍କଟପ୍ରେ କ'ଣ ଥାଏ? ଦେଖ, ଆମର ଆଇକନ୍ ଥାଏ ଉପରେ, ଫୋଲ୍ଡର ବି ଥାଏ, ଟାସ୍କ ବାର୍ ଯେଉଁଟା ଆମର କମ୍ପ୍ୟୁଟରର ତଳେ ଥାଏ, ଏଠି ଟାସ୍କ ବାର୍ ଥାଏ। ତ ଏଇଟା କ'ଣ ଆନ୍ସର୍ ହେବ ନା ଡିସ୍କ ଡ୍ରାଇଭ୍ ନଥାଏ। ତ correct answer option A, disk drive. 172, identify the operating system out of the following. ୟା ଭିତରୁ କେଉଁଟା ଆମର କ'ଣ ନା ଅପରେଟିଂ ସିଷ୍ଟମ୍? ଆଡୋବ୍ ଫଟୋସପ୍, ଏଟା ଫଟୋ ଏଡ଼ିଟିଂ ସଫ୍ଟୱେୟାରଟା। ମୋଜିଲା ଫାୟାରଫକ୍ସ, ଏଇଟା ଆମର ବ୍ରାଉଜରଟା। ଗୁଗୁଲ୍ କ୍ରୋମ୍ ବି ବ୍ରାଉଜର। ତ ମାଇକ୍ରୋସଫ୍ଟ ୱିଣ୍ଡୋ ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଆମର କ'ଣ ନା ଅପରେଟିଂ ସିଷ୍ଟମ୍। ତାପରେ keyboard is what kind of a device? କିବୋର୍ଡ଼ଟା କ'ଣ ଆମର? ଆମେ ଇନପୁଟ୍ କରୁଛେ କିବୋର୍ଡ଼ରେ, ଆମେ ଯାହା ବି ଇନପୁଟ୍ ଦେଉଛେ କମ୍ପ୍ୟୁଟରକୁ, ତ ଇନପୁଟ୍ ଡିଭାଇସ୍। ତାପରେ 174, dash is called the brain of the computer. Brain of the computer କାହାକୁ କୁହନ୍ତି ନା CPU, brain of the computer. CPU କ'ଣ ନା କମ୍ପ୍ୟୁଟର ହେଲା କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ। ତାର 175, which of the following is software? ୟା ଭିତରୁ କେଉଁଟା ସଫ୍ଟୱେୟାର ଗୋଟେ? ପ୍ରିଣ୍ଟର ନାହିଁ, ଆମେ ଦେଖିପାରୁଛେ। ସଫ୍ଟୱେୟାର ଯେଉଁଟା ଆମେ ଦେଖିପାରିବାନି, ତ ପ୍ରୋଜେକ୍ଟର, ହାର୍ଡ଼ ଡିସ୍କ, ତ ମାଇକ୍ରୋସଫ୍ଟ ଅଫିସ୍, MS ଅଫିସଟା ହେବ କ'ଣ ଗୋଟେ ସଫ୍ଟୱେୟାର। ଆଉ ସବୁ ତ ଗୋଟେ ଗୋଟେ ଆମର ହାର୍ଡ଼ ଡିସ୍କ। ତାପରେ a dash is location and connector in which files can be stored. ଆମର ଫାଇଲ୍ ୟା ଭିତରୁ କେଉଁଠି ଷ୍ଟୋର୍ ହେଉଛି ନା ଫୋଲ୍ଡରରେ ଫାଇଲ୍ ଷ୍ଟୋର୍ କରୁଛେ ଆମେ, ଜାଣିଥିବ ସବୁ। ତାପରେ next question 177, what is the permanent inbuilt memory? In permanent inbuilt memory କ'ଣ ନା ରମ୍, ରିଡ୍ ଓନ୍ଲି ମେମୋରି ଆଉ ଆମର ଏଟା ପରମାନେଣ୍ଟ ଇନବିଲ୍ଟ, ଯେଉଁଟାକି ଆମେ ଏଡ଼ିଟ୍ କରିପାରିବାନି, କିଛି କରିପାରିବାନି। ତା next question, which communication protocol is used by internet? Internet ଦ୍ୱାରା କେଉଁ ପ୍ରୋଟୋକଲ୍ ୟୁଜ୍ ହୁଏ ନା TCP/IP. TCP କ'ଣ? TCP/IP internet protocol. ଏଇଟା ହେଲା ଆମର ମାନେ କ'ଣ which protocol which is used by internet. ତାପରେ ନେକ୍ସଟ କ୍ୱେଶ୍ଚିନ୍ 179, 179 ଦେଲା। ତାପରେ ଦେଲା 179, when you quickly press and release the left mouse button twice. ଯେତେବେଳେ ଆମେ ଦୁଇଥର ଟ୍ୱାଇସ୍ ତାକୁ ଆମେ କ'ଣ କରୁଛେ ନା କରୁଛେ, ଏଇଟା କ'ଣ ନା ଡବଲ୍ କ୍ଲିକିଂ କହନ୍ତି। ଆମେ ଦୁଇଥର ଡବଲ୍ ମାନେ ଲେଫ୍ଟ କ୍ଲିକ୍ କଲେ ତାକୁ ଡବଲ୍ କ୍ଲିକ୍ କହନ୍ତି। ତାପରେ last question, which of the service will not be provided by the typical internet service provider? ISP ଦ୍ୱାରା କ'ଣ ନା ଆମର internet connection, technical help, modem ବି ଦିଆହେଉଛି। ତ ଇମେଲ୍ ଆଡ୍ରେସ୍ ଯେଉଁଟାକି ସେ ଦେଇନଥାଏ। ତ ଏଇଟା ଥିଲା ଆଜିର କମ୍ପ୍ୟୁଟର କୋଶ୍ଚିନ୍। ଆମେ ଅଲଗା କୋଶ୍ଚିନ୍ ମଧ୍ୟ ସବୁ ଡିସ୍କସନ୍ କରିବା। ତ ଏଇଟା ଥିଲା। ଆଗକୁ ଆମେ ଅନଅଫିସିଆଲି ଆନ୍ସର୍ କି ମଧ୍ୟ ନେଇପାରିବ। ଅଫିସିଆଲି ଆନ୍ସର୍ କି ଆସିଲେ ଦେଖିବା କ'ଣ ହେଉଛି। ତ ଯଦି ବି ତୁମମାନଙ୍କୁ କିଛି ଡାଉଟ୍ ଥାଏ, ନାଇଁ କ'ଣ କୋଶ୍ଚିନ୍ ଆଉ ଅଲଗା କିଛି ଆନ୍ସର୍ ହେଇପାରେ, ତ ଆମକୁ ଆନ୍ସର୍ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ।